ଜୀବନ। ଭୁବନେଶ୍ୱର ରଘୁନାଥପୁର ନିକଟରେ ମାଡ଼ିଗଲା ମୋ ବସ୍। ନାବାଳିକା ମୃତ। ନନ୍ଦନକାନନ ଜୟଦେବ ବିହାର ମୁଖ୍ୟ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ଉଦ୍ୟମ। ଆକ୍ସନ ମୋଡରେ ଟ୍ରମ୍ପ। ଆମେରିକାରୁ ବେଆଇନ ପ୍ରବାସୀଙ୍କ ଡିପୋର୍ଟେସନ ଆରମ୍ଭ। ଭାରତ ଅଭିମୁଖେ C-17 ବିମାନ। ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି 205 ଜଣ, ପ୍ରାୟ 18,000 ଚିହ୍ନଟ। ବାରବାଟୀ ମ୍ୟାଚକୁ ମଝିରେ ଆଉ 4 ଦିନ ବାକି। କାଲିଠୁ 2 ଦିନ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଆଜିଠୁ ଲାଇନ୍ ଲଗେଇଲେଣି କ୍ରିକେଟ ଫ୍ୟାନ୍ସ। ସାଧାରଣ ଦର୍ଶକ ପାଇଁ ପ୍ରାୟ 12,000 ଟିକେଟ୍ ବିକ୍ରି କରାଯିବ। ସଜେଇ ହେଉଛି ବାରବାଟୀ, ଜୋରଦାର ଚାଲିଛି ପ୍ରସ୍ତୁତି। ପୁଣି ହାତୀ ଉପଦ୍ରବ, ଆତଙ୍କିତ ଗାଁ ଲୋକେ। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଏବଂ ବାଦଭୂଇଁ ଗାଁ ନିକଟରେ ବୁଲୁଛନ୍ତି 14 ଟିକିଆ ହାତୀପଲ। ଘର ଏବଂ ବହୁ ଫସଲ ନଷ୍ଟ। ଡ୍ରୋନ୍ କ୍ୟାମେରାରେ ନଜର ରଖିଛି ବନ ବିଭାଗ। ଏବଂ ରାତି ପାହିଲେ ଦିଲ୍ଲୀ ଭୋଟ। କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। ବିଭିନ୍ନ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ। 70 ଆସନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1.5 କୋଟି ଭୋଟର। ବୁଥ ମୁହାଁ ପୋଲିଂ ପାର୍ଟି।